କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ସ୍ଥିତ ବଳରାମ ଧୀର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନାମଲେଖା ନିମନ୍ତେ ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ ଦେବବ୍ରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରଥମେ ସ୍ୱର୍ଗତ ବଳରାମ ଧୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହାତରେ ବିଭିନ୍ନ ବାର୍ତ୍ତାର ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସିଆର୍ସିସି ପ୍ରଭାତ ଧୀର, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରାଳ, ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପ୍ରବେଶ ଉତ୍ସବର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ମା ହିଙ୍ଗୁଳା ଦେବୀଙ୍କ 73ତମ ବାର୍ଷିକ ପୂଜା ଧାର୍ମିକ ପରିବେଶ ମଧ୍ୟରେ ବୁଧବାରଠାରୁ ଆରମ୍ଭ ହୋଇଛି। ଉପଲକ୍ଷେ ପ୍ରଭାତରୁ ଗ୍ରାମର କର୍ତ୍ତା ବୃନ୍ଦାବନ ବଳଙ୍କ ସହିତ ଦୁର୍ଯ୍ୟୋଧନ ବିଶ୍ୱାଳ, ହାଡ଼ିବନ୍ଧୁ ଜେନା, ହରିହର ରାଉତ, ଗୋଲକ ଚନ୍ଦ୍ର ଜେନା, କୈଳାସ ରାଉତ, ଅଲେଖ ଚନ୍ଦ୍ର ଜେନା, ମହେନ୍ଦ୍ର ବରାଳ, ସୁରେଶ ରାଉତ ଏବଂ ହରେକୃଷ୍ଣ ବଳ କମାର ପୋଖରୀରୁ ଜଳ କଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ବ୍ରାହ୍ମଣ ପୁରୋହିତ ବିଚିତ୍ରାନନ୍ଦ ଦାସ ନୀତିକାନ୍ତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 5 ଦିନ ଧରି ପୂଜା କାର୍ଯ୍ୟ ଓ ଯଜ୍ଞ କାର୍ଯ୍ୟ ବ୍ରାହ୍ମଣ ବାବାଚରଣ ଆଚାର୍ଯ୍ୟ ସୁଶାନ୍ତ କୁମାର ପାଣି ଓ ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ସମ୍ପାଦିତ ହେବ। ମଇଦାନଖୋଲ ସରପଞ୍ଚ ଭାଗୀରଥୀ ସିଂ ଓ ପିଓ ହରିହର ପାତ୍ର, ଏଫଏସ୍ ସୁଦେଷ୍ଣା ଓଝା, ଲୁଲୁ ସାହୁ, ଜିପି ୱାର୍ଡ ସଭ୍ୟ ସଭ୍ୟା, ଗ୍ରାମବାସୀ ଏବଂ ଏଫଆରସି କମିଟି ତାଲିମ ପ୍ରଦାନ କରିଥିଲେ। ନାୟବ ସରପଞ୍ଚ କଳ୍ପନା ମହାନ୍ତି, ବିଶିଷ୍ଟ ସମାଜସେବୀ ଭଗବାନ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ଜଙ୍ଗଲ ଅଧିକାର କମିଟି ପୁନଃ ଗଠନ, ବ୍ୟକ୍ତିଗତ ଜଙ୍ଗଲ ଜମି ଅଧିକାର, ଗୋଷ୍ଠୀ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ଜମିକୁ ଖଣି ଜଙ୍ଗଲ କାର୍ଯ୍ୟରେ ବ୍ୟବହାର ପାଇଁ ଅଧିକାର, ଆଦିମ ଜନଜାତି ଏବଂ ପ୍ରାକ୍ କୃଷିଜୀବୀମାନଙ୍କ ଆବାସସ୍ଥଳୀ ଉପରେ ଅଧିକାର, ଜଙ୍ଗଲ ଅଞ୍ଚଳ ଧୀରେ ଧୀରେ ନଷ୍ଟ ହେଉଥିବା ଯୋଗୁଁ ବନୀକରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବାରମ୍ବାର ଶିକାରୀମାନେ ଜଙ୍ଗଲକୁ ଯାଇ ଗିରଫ ହେଲେ ମଧ୍ୟ ସୁଧୁରୁନାହାନ୍ତି। ଆଉ ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରେ। ବୁଧବାର ଅପରାହ୍ନ ସମୟରେ ସାତକୋଶିଆ ବନ କର୍ମଚାରୀମାନେ ଚଢ଼ାଉ କରି ଜଙ୍ଗଲ ଭିତରୁ ଶିକାରୀମାନଙ୍କ ନିକଟରୁ ଗୋଟିଏ ମୃତ କୁଟାରୀକୁ ଜବତ କରିବା ସହିତ 7 ଜଣ ଶିକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି। ଏଥିସହିତ ଶିକାରରେ ବ୍ୟବହୃତ ହୋଇଥିବା ବିଭିନ୍ନ ପ୍ରକାର ଅସ୍ତ୍ରକୁ ମଧ୍ୟ ଜବତ କରିଛନ୍ତି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ forester Girijananda Dalei, forest guard Sanat ମହାନ୍ତଙ୍କ ସମେତ ବନ କର୍ମଚାରୀମାନେ ସାତକୋଶିଆ 2 ନମ୍ବର ସଂରକ୍ଷିତ ଜଙ୍ଗଲରେ ଶିକାର କରିଥିବା ଶିକାରୀମାନଙ୍କୁ ଧରିବାକୁ ଜଗି ରହିଥିଲେ। ଅପରାହ୍ନ ସମୟରେ ଶିକାର ଦଳ ଜଙ୍ଗଲ ଭିତରକୁ ଗୋଟିଏ କୁଟାରୀକୁ ଶିକାର କରି ଫେରୁଥିବା ବେଳେ ଶିକାରୀମାନଙ୍କୁ ଛକି ରହିଥିବା ବନ କର୍ମଚାରୀମାନେ ଶିକାରୀଙ୍କୁ ଧରିଥିଲେ। କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା ହଁ, କଥାଟି କିଛି ମାତ୍ରାରେ ସତ। ଯେତେବେଳେ ଦୁଃଖର ବାଦଲ ମାଡ଼ି ଆସେ, ସେତେବେଳେ ଜୀବନ ଅନ୍ଧକାର ହୋଇଯାଇଥାଏ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଦୁଃଖର ସମୁଦ୍ରରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଦେଖିଛନ୍ତି ଯାହାକି ଆପଣଙ୍କ ହୃଦୟ ଥରାଇଦେବ। ପରିବାର ଏକମାତ୍ର ରୋଜଗାରିଆ ମୁଖିଆ ଏକ ଟ୍ରେନ୍ ଦୁର୍ଘଟଣାରେ ଆଜକୁ ପ୍ରାୟ 5 ବର୍ଷ ହେବ ନିଜର ଗୋଟିଏ ଗୋଡ଼ ହରାଇ ବସି ରହିଛନ୍ତି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅ ପାଠ ପଢ଼ିବ, ନିଜର ଔଷଧ ଖର୍ଚ୍ଚ ସହିତ ଆବଶ୍ୟକ ଚିକିତ୍ସା କିପରି କରିବେ ସେ ଚିନ୍ତାରେ ବସିଛନ୍ତି ମା ଓ ପୁଅ। ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମର ନଳିନୀ କୁମାର ନାୟକ କାମଧନ୍ଦା ପାଇଁ ତାମିଲନାଡୁର ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇଥିଲେ। କିଛି ଦିନ କାମ କରିବା ପରେ ଛୁଟିରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଦେଖିବା ପାଇଁ ଘରକୁ ଆସୁଥିବା ବେଳେ ଷ୍ଟେସନରେ ଟ୍ରେନ୍ ଚଢ଼ୁଥିବା ସମୟରେ ଗୋଡ଼ ଖସିବାରୁ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ନଳିନୀ। କମେଡି କିଙ୍ଗ ଗୁଡୁଙ୍କ ଧମାଲ। ଗତକାଲି ଥିଲା ଉତ୍କଳ ଦିବସ ସାଲେପୁର ମହୋତ୍ସବର ଶେଷ ରାତ୍ରି। ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦାନ କରିଥିବା ବେଳେ ବିଭିନ୍ନ ପଞ୍ଚାୟତ ରାଲିରେ ଦୁଲକିଥିଲା ସାଲେପୁର ଶିଶୁଆ ପଡ଼ିଆ। ଆତସବାଜିରେ କମ୍ପିଥିଲା ଆକାଶ। ଶେଷରେ କମେଡି କିଙ୍ଗ ଗୁଡୁ ଓ ନାଲିଆମ୍ବ ପ୍ରାଚୀ ଭଳି ଅଭିନେତା ଅଭିନେତ୍ରୀଙ୍କ ନାଚ ଗୀତରେ ଝୁମିଥିଲେ ଦର୍ଶକ ଓ ସାଲେପୁରବାସୀ। ଏହା ଏକ ଐତିହାସିକ ମହୋତ୍ସବ ହୋଇ ରହିଗଲା ସମସ୍ତଙ୍କ ପାଇଁ। ପୁଣି ଅପେକ୍ଷା ଆର ବର୍ଷର ଏହି ଦିନକୁ। ମଦ୍ୟପାନ କରି ଶୋଇଲେ ରୋଷେୟା, ରୋଷେଇ କଲେ ଛାତ୍ରଛାତ୍ରୀ। ଅଳ୍ପ କିଛିଦିନ ପୂର୍ବେ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରୀ ଅସଦାଚରଣ ଅଭିଯୋଗରେ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଆଜି ସେହି ସ୍କୁଲରେ ଦେଖିବାକୁ ମିଳିଛି ଏକ ଅସ୍ୱାଭାବିକ କାଣ୍ଡ।
ଯାହାକୁ ସେଠାରେ ଉପସ୍ଥିତ ଥିବା ସରକାରୀ ଶିକ୍ଷକ ମାନସିଂ ମୁଣ୍ଡା ମଦ୍ୟପାନ କରି ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ ରୋଷେୟା ଦେବାନନ୍ଦ ଦେହୁରୀ ମଧ୍ୟ ମଦ୍ୟପାନ କରି ରୋଷେଇ ଘରେ ଶୋଇପଡ଼ି ରହିଛି। ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏପରି ଆଗକୁ ବହୁବାର ଘଟଣା ଏମିତି ଘଟିଯାଉଥିଲେ ମଧ୍ୟ ସୁଧୁରିବାର ନାଁ ନେଉନଥିବାରୁ ଶିକ୍ଷକ ଓ ରୋଷେୟାଙ୍କୁ ନିଲମ୍ବନ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। 2 ମାସ ପାଇଁ ଚଢ଼େଇଭୋଳରେ ଲାଗିଲା 144 ଧାରା। ଗୋଷ୍ଠୀ ସଂଘର୍ଷ ରୋକିବାକୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ ରାମନବମୀ ଦିନ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୋଲିସ ପ୍ରଶାସନ ଚେଷ୍ଟା କରିଥିଲା ସମସ୍ୟାର ସମାଧାନ କରିବା ପାଇଁ। ବାରମ୍ବାର ବୈଠକ ମଧ୍ୟ ହୋଇଥିଲା। କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବୁଝାମଣା କରାଯାଇଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ନ ହୋଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତି ଶାନ୍ତ ରଖିବା ପାଇଁ କରଞ୍ଜିଆ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ ଆଜି କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି।